ଭାରତର ଅଧିକାଂଶ ମନ୍ଦିର ସବୁଠୁ ଉଚ୍ଚା ଉଚ୍ଚା ପାହାଡ଼ ଉପରେ କଣ ପାଇଁ ଅବସ୍ଥିତ? କେଦାରନାଥ, ବୈଷ୍ଣବୀ ଦେବୀ, ତିରୁପତି ବାଲାଜୀ, ଏହି ସବୁ ମନ୍ଦିର ପାହାଡ଼ ଉପରେ ହିଁ ଅବସ୍ଥିତ। ଏମିତି ଏଇଥିପାଇଁ ହୋଇଛି, ଆଗରୁ ଯେତେ ବି ସାଧୁ ସନ୍ଥ ଥିଲେ, ସେମାନଙ୍କୁ ଆଗରୁ ହିଁ ଜଣା ପଡି ଯାଇଥିଲା ଯେ ଆଗକୁ ଆସିବାକୁ ଯାଉଥିବା ସମୟରେ ମଣିଷ ଏତେ ସ୍ୱାର୍ଥୀ ଏବଂ ଲୋଭୀ ହୋଇଯିବ ଯେ ତାର ଆଖପାଖରେ ସବୁ ଜଙ୍ଗଲକୁ ନଷ୍ଟ କରିଦେବ। ଏଥିପାଇଁ ସେମାନଙ୍କୁ ସାଧନା କରିବାକୁ ହେଲେ ସେମାନେ ଉଚ୍ଚ ଉଚ୍ଚ ପାହାଡ଼କୁ ଯାଇ ସାଧନା କରିବାକୁ ଉଚିତ ମନେ କରୁଥିଲେ, ଯୋଉଠିକୁ ସାଧାରଣ ମଣିଷ ଯିବା ଆସିବା ହୋଇପାରିବ ନାହିଁ। ଆଉ ଠିକ ସେଇ ସବୁ ଜାଗାରେ କେତେ ଗୁଡାଏ ଫେମସ ମନ୍ଦିର ଅଛି। ସେକେଣ୍ଡ ରିଜନ ଏହା ଯେ ମଣିଷ ଫିଟ୍ ରହିବା ପାଇଁ ଭାଗ ଦୌଡ଼ କରୁଛି। ଆଉ ସବୁଠାରୁ କଷ୍ଟ କାମ ହେଉଛି ତ ପାହାଡ଼ ଉପରେ ଚଢିବା। ସେଠି ଯଦି ଆଉ ଜଣ ଲୋକ କହେ, ତମେ ଯାଅ, ସେ ପାହାଡ଼ ଉପରେ ଚଢି ଯାଅ, ହେଲେ ସେ ଯିବ ନାହିଁ। ବରଂ ତାକୁ ଯଦି କହିବ, ଚାଲ କେଦାରନାଥ ଯିବା, ସେ ସଙ୍ଗେ ସଙ୍ଗେ ତମ କଥା ମାନି ନବ। କେବଳ ଖାଲି ମହାଦେବଙ୍କ ନାମ ପାଇଁ ସେ ରାସ୍ତା 10 କିଲୋମିଟର ବା 100 କିଲୋମିଟର ଉଚ୍ଚ ପାହାଡ଼ ହେଉ ପଛେ, ସେ ମଣିଷ କିଛି ବି କରିପାରିବ ସେତେବେଳେ। ଆଉ ଯୋଉଠାରେ ଭକ୍ତି ଅଛି, ସେଇଠାରେ ଶକ୍ତି ଅଛି। ଆପଣମାନେ ଦେଖିଥିବେ, ଆମ ସନାତନ ଧର୍ମରେ ସାଇଣ୍ଟିଷ୍ଟ ରିଜିନ ଲୁଚି ରହିଛି। ଏବେ ବି କିଛି ଗଧ ନିରୀହ ପଶୁ ଉପରେ ବସି ଭଗବାନଙ୍କ ମନ୍ଦିରକୁ ଯାଆନ୍ତି। ଏମାନଙ୍କୁ ଲାଗେ କି ପଶୁମାନଙ୍କର ଦେବତା ପଶୁପତି ଏହା ଦେଖି ଖୁସି ହୋଇଯିବେ। ଏବେ ବି ଏମାନଙ୍କୁ ଏହାର କୁପ୍ରଭାବ ଜଣା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଜୟ ଶ୍ରୀରାମ।